ମୁଁ ମାଣପୁର ପଞ୍ଚାୟତବାସୀ ବାସିନ୍ଦା। ଆମର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ପଞ୍ଚାୟତରେ ଏଇ ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମ, ଯେଉଁଟାକି ଦବାର କଳା ବା ପ୍ରୟାସ, ସୁଖ, ଶାନ୍ତି, ସମୃଦ୍ଧି, କୌଣସି ଜିନିଷ କାହାକୁ ଦବାକୁ ଆର୍ଟ ଅଫ୍ ଗିଭିଂ କୁହାଯାଏ। ଏଇଟା ଆମର ଫାଉଣ୍ଡେସନ୍ ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ର, ଯେ ତାଙ୍କ ଆନୁକୂଲ୍ୟରେ ଆମର ଯିଏକି ପ୍ରିୟ ମୁନ୍ନା ଭାଇ ଶାରଦା ପ୍ରସାଦ ଲେଙ୍କା, ତାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ବହୁତ ବଢ଼ିଆ ଲାଗିଲା। ଏଠି 30-25 ପିଲାଙ୍କୁ ସେ ଆର୍ଟ ଅଫ୍ ଗିଭିଂ ଜର୍ସି ପ୍ରଦାନ କରିଛନ୍ତି, ଭଲିବଲ୍ ଦୁଇଟି ଦେଇଛନ୍ତି ଏବଂ ସରଞ୍ଜାମ ଦେଇଛନ୍ତି ଖେଳର। ଆଗାମୀ ଦିନରେ କେମିତି ଭଲ ହେବ, ସେ ମଧ୍ୟ ସେ ଦାୟିତ୍ୱ ନେବେ। ତେଣୁକରି ଆମକୁ ଏକତ୍ରିତ କରିବା ପାଇଁ ଏଇଟା ଗୋଟେ ବଢ଼ିଆ ପ୍ରୟାସ ଏବଂ ଏଇଟା ଯେଉଁଟା ପ୍ରଥମ ଥର ପାଇଁ ମାଣପୁର ପଞ୍ଚାୟତରେ ଏଇଟା ଆକ୍ଚୁଆଲି ଅଚ୍ୟୁତ ସାମନ୍ତ, ଯିଏକି ଆମର କିଟ୍ର ପ୍ରତିଷ୍ଠାତା ଡକ୍ଟର, ସେ ଆକ୍ଚୁଆଲି ମେ 13 2013, ମେ 17 ତାରିଖ 2013 ମସିହାରେ ଆରମ୍ଭ କରିଥିଲେ, ଯେଉଁଟାକି ଚାଲିଛି ପ୍ରତିବର୍ଷ ଦେଶ ବିଦେଶ ବାହାର ସବୁଆଡ଼େ ଏବଂ ଆମ ଓଡ଼ିଶାରେ ମଧ୍ୟ ଚାଲିଛି। ଏ ପ୍ରୟାସଟା ବହୁତ ମାନେ ଯେଉଁଟା ଆମର କୁହନ୍ତି କ'ଣ କି ଆଦରୀୟ, ଯେଉଁଟାକି welcome ଆମେ କରୁଛୁ ଏବଂ ପ୍ରତିବର୍ଷ କେମିତି ଏଇଟା ହେବ, ସୁଚାରୁ ରୂପେ ହେବ, ଆମର ଆହୁରି ପିଲା ବଢ଼ିବେ, 50ରୁ 100 ହେବେ, ସେଥିପାଇଁ ମଧ୍ୟ ଆମେ ଭାଇଙ୍କି କହିଛୁ। ଏବଂ ଏତିକି ମୁଁ କହୁଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଅରବିନ୍ଦ ମହାରଣା। ଆଉ ଆପଣ ଦେଖୁଛନ୍ତି ଏଇ ଯେଉଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଫଣ୍ଡର ଯିଏ ଅଛନ୍ତି ଆମର ଏଇ ଆର୍ଟ ଅଫ୍ ଗିଭିଂର, ତାଙ୍କର ମିଶନରେ ଆମେ ନିଶ୍ଚିନ୍ତକୋଇଲି ବ୍ଲକ ମାଣପୁର ଗ୍ରାମ ପଞ୍ଚାୟତ ତରଫରୁ ଏଇ ଆର୍ଟ ଅଫ୍ ଗିଭିଂ ତରଫରୁ ଆମେ ଅଇନିପୁର ସ୍ଥିତ ଇଏରେ ଆମେ ଇଏ କରୁଛୁ। ତ this is ଏଇଟା ଗୋଟେ ୟୁନିଟି ଆଉ ଆମେ ଏଇଟାକୁ ଉତ୍ସାହିତ କରୁଛୁ। ଏଇଟା କେମିତି ସୁଚାରୁ ରୂପେ ଆଗକୁ କେମିତି ବଢ଼ି ଚାଲୁ ଆଉ ୟାର କେମିତି ସଠିକ୍ ଭାବରେ ଇଏ ହେଇପାରୁ, ସମସ୍ତଙ୍କର ଆଶା ଆଉ ଭରସା। ଆଉ ଏଇଟାର ଅର୍ଥ ହେଉଛି କି ଆମେ କେମିତି ସମସ୍ତଙ୍କୁ ୟୁନିଟି କରିକି ଆମେ ରଖିବୁ, କେମିତି ଏ ଜିନିଷଟାକୁ ଆଗକୁ ବଢ଼େଇବୁ, ଯାହାଫଳରେ କି ୟାର ଆହୁରି ଅଗ୍ରଗତି ଭାବରେ ଆଗକୁ ଯିବ ଆଉ ସମସ୍ତେ ସୁସ୍ଥ ରହିବେ। ଏଇଟା ହଉ ଆମର କାମନା। ଏଇ ସ୍ଲୋଗାନ, ଏଇ ଜିନିଷ ହେଉଛି ଆର୍ଟ ଅଫ୍ ଗିଭିଂର, କେମିତି ସମସ୍ତେ ୟୁନିଟି ହେଇକି ଏଇ ଜିନିଷଟାକୁ କେମିତି ଆଗକୁ କରିବେ ଆଉ ସୁସ୍ଥ ରହିବେ।